ଚଳିତ ବର୍ଷ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏନ୍ଡିଏ ବିରୋଧରେ ରଣହୁଙ୍କାର ଭରିବାକୁ ସଜବାଜ ହେଉଛି ମହାଗଠବନ୍ଧନ। ଭଲ ସମନ୍ୱୟ ପାଇଁ କମିଟି ଗଠନ କରିବା ସହ ତେଜସ୍ୱୀ ଯାଦବଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି। ତେବେ ଚର୍ଚ୍ଚା ହେଉଛି, ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରିବାକୁ ନେଇ ସହଯୋଗୀ ଦଳଙ୍କ ମଧ୍ୟରେ ସହମତି ହୋଇପାରୁନି। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ତେଜସ୍ୱୀଙ୍କ ନାଁକୁ ଘୋଷଣା କରାଯାଇପାରୁନି। ସେପଟେ ସିଟ୍ ଭାଗବଣ୍ଟା ଅଙ୍କ ଛିଣ୍ଡୁନି। କଂଗ୍ରେସ ମନ ମୁତାବକ ସିଟ୍ ପାଇଁ ପ୍ରେସର ପଲିଟିକ୍ସ କରୁଥିବା ବେଳେ ଅନ୍ୟ ସହଯୋଗୀ ଦଳର ବି ଦାବି ରହିଛି। ତେବେ ପ୍ରଶ୍ନ ଉଠୁଛି, କେମିତି କଂଗ୍ରେସକୁ ନେଇ ବିହାର ଗଣିତ କଷିବ ଆରଜେଡି? କଂଗ୍ରେସର ପ୍ରେସର ପଲିଟିକ୍ସ। ସିଟ୍ ଭାଗବଣ୍ଟା ନେଇ କଂଗ୍ରେସ ଓ ଆରଜେଡି ମଧ୍ୟରେ ଶୀର୍ଷ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। 2020 ବିଧାନସଭା ନିର୍ବାଚନରେ ଆରଜେଡି 144 ସିଟ୍ ଓ କଂଗ୍ରେସ 70ଟି ସିଟ୍ରେ ଲଢ଼ିଥିଲା। ଏହାସହ 29 ସିଟ୍ ବାମ ଦଳକୁ ଦିଆଯାଇଥିଲା। 75 ସିଟ୍ ଜିତି ମହାଗଠବନ୍ଧନରେ ସବୁଠୁ ବଡ଼ ଦଳ ପାଲଟିଥିଲା ଆରଜେଡି। ତେବେ କଂଗ୍ରେସର ପ୍ରଦର୍ଶନ ବେଶ୍ ନିରାଶାଜନକ ରହିଥିଲା। ମାତ୍ର 19ଟି ସିଟ୍ ଜିତିଥିଲା କଂଗ୍ରେସ। ଫଳରେ କ୍ଷମତାଠାରୁ ଦୂରରେ ରହିଗଲେ ତେଜସ୍ୱୀ। କଂଗ୍ରେସର ଷ୍ଟ୍ରାଇକ୍ ରେଟ୍ 27% ରହିଥିଲା। ତେଣୁ ଦଳକୁ ଏଥର ଅଧିକ ସିଟ୍ ଦେବାକୁ ଚାହୁଁନି ଆରଜେଡି। ଲାଲୁ 50 ସିଟ୍ ଦେବାକୁ ଚାହୁଁଥିବା ବେଳେ 70 ସିଟ୍ ମାଗୁଛି କଂଗ୍ରେସ। ଏହାସହ ନିଜ ମନ ମୁତାବକ ସିଟ୍ ନେବାକୁ ପ୍ରେସର ପଲିଟିକ୍ସ କରୁଥିବା ଚର୍ଚ୍ଚା ହେଉଛି। ବଦଳିଛି କଂଗ୍ରେସର ଆଭିମୁଖ୍ୟ। 2020ରେ 70ଟି ସିଟ୍ ଲଢ଼ିଥିଲା କଂଗ୍ରେସ। ତତ୍କାଳୀନ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଅଖିଳେଶ ପ୍ରସାଦ ସିଂଙ୍କୁ ଲାଲୁ ପ୍ରସାଦ ଯାଦବଙ୍କ ନିକଟତର ନେତା କୁହାଯାଏ। ସେଥିପାଇଁ ସେ ସେତେବେଳେ ଅଧିକ ସିଟ୍ ପାଇଁ ଚାପ ପକାଇ ନଥିବା କୁହାଯାଇଥିଲା। ଏପରିକି ଏହା ମଧ୍ୟରେ କଂଗ୍ରେସର ବିଜୟ ସମ୍ଭାବନା ନଥିବା ଅଧିକାଂଶ ସିଟ୍ ରହିଥିଲା। ଅଖିଳେଶ ପ୍ରସାଦ ସିଂଙ୍କ ଦୁର୍ବଳ ରଣନୀତି ପାଇଁ ଦଳ ପୂର୍ବ ନିର୍ବାଚନରେ କ୍ଷତି ସହିଥିବା କୁହାଯାଉଛି। ତେଣୁ ଏଥର ତାଙ୍କୁ ପଦରୁ ହଟାଇ ରାଜେଶ ରାମଙ୍କୁ ରାଜ୍ୟ ମୁଖ୍ୟ ପଦରେ ବସାଇଛି କଂଗ୍ରେସ। ଏହାସହ ରାଜ୍ୟ ପ୍ରଭାରୀ ଭାବେ ରାହୁଲ ଗାନ୍ଧୀଙ୍କ ନିକଟତମ କୁହାଯାଉଥିବା କୃଷ୍ଣା ଅଲାବରୁଙ୍କୁ ଦାୟିତ୍ୱ ଦିଆଯାଇଛି। କଂଗ୍ରେସର ନୂଆ ଟିମ୍ ଆରଜେଡିକୁ ନେଇ ନୋ କମ୍ପ୍ରମାଇଜ ନୀତିରେ ଆଗଉଛି। ଏପରିକି ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ନେଇ କଂଗ୍ରେସ ନୀରବ ରହିବା ଦଳର ପ୍ରେସର ପଲିଟିକ୍ସକୁ ସୂଚାଉଛି। କଂଗ୍ରେସ ହାତ ଛାଡ଼ିଦେବ କି ଆରଜେଡି? 70 ସିଟ୍ ନ ମିଳିଲେ ମହାଗଠବନ୍ଧନରୁ ବାହାରି କଂଗ୍ରେସ ଏକା ନିର୍ବାଚନ ଲଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ହାତ ଛାଡ଼ିଲେ ନିର୍ବାଚନରେ କ୍ଷତି ସହିବା ନେଇ ଆଶଙ୍କା କରୁଛି ଆରଜେଡି। 2010 ବିହାର ବିଧାନସଭା ନିର୍ବାଚନ ଭଳି ଉଭୟ ଦଳକୁ କ୍ଷତି ସହିବାକୁ ପଡ଼ିପାରେ। ସେତେବେଳେ କଂଗ୍ରେସ ଓ ଆରଜେଡି ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ। ଆରଜେଡି ମାତ୍ର 22ଟି ସିଟ୍ ଜିତିଥିବା ବେଳେ କଂଗ୍ରେସକୁ 4ଟି ସିଟ୍ ମିଳିଥିଲା। ତେଣୁ କଂଗ୍ରେସ ଉପରେ ଅଧିକ ଚାପ ପକାଇଲେ ଦଳ ମେଣ୍ଟ ଛାଡ଼ିଯିବାର ସମ୍ଭାବନା ରହିଛି। ଏକଥା ଆରଜେଡି ବି ଜାଣିଛି। ଆଉ ଏମିତି ହେଲେ ଦିଲ୍ଲୀ ନିର୍ବାଚନରେ ଆପ୍ ପରି ବିହାରରେ କ୍ଷମତାଠୁ ଦୂରରେ ରହିପାରେ ଆରଜେଡି। ତେଣୁ କଂଗ୍ରେସର ନୂଆ ଅନ୍ଦାଜ ଏବେ ଆରଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। କମ୍ ସିଟ୍ ଦେଇ ମଧ୍ୟ କଂଗ୍ରେସକୁ ମନାଇବା ଲାଲୁ ଓ ତେଜସ୍ୱୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଆଉ ଏଥିରେ ସଫଳ ହେଲେ ହିଁ ଏନ୍ଡିଏର କଡ଼ା ମୁକାବିଲା କରିପାରିବ ମହାଗଠବନ୍ଧନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।